ତମାଳବର୍ଣ୍ଣಂ ସହିତାବତାରम् ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପಂ, ଭଜାମହେ ଭାଗବତ ସ୍ୱରୂପಂ, ଭଜାମହେ ଭାଗବତ ସ୍ୱରୂପಂ। ଓଁ ନାରାୟଣଂ ନମସ୍କୃତ୍ୟ
ନାରାୟଣଂ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ
ନରୋ ଚୈବ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀଂ ବ୍ୟାସଂ।
ତତୋ ଜୟମୁଦୀରୟେତ୍।
ତୁମର ଶୁଣିବ କା? ମୁଁ କାଁ କହିପାରିବି ଶୁଣିବ କି?
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
କୃଷ୍ଣ
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ପୁଣ୍ୟ ଶ୍ରବଣ କୀର୍ତ୍ତନ
ପୁଣ୍ୟ ଶ୍ରବଣ କୀର୍ତ୍ତନ
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି
ହୃଦ୍ୟନ୍ତସ୍ଥो हि ଭଦ୍ରାଣି
ବିଧୁନୋତି ଶ୍ରୁତସତାम्।
ବିଧୁନୋତି
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ
ନଷ୍ଟ
ନିତ୍ୟଂ ଭାଗବତ ସେବୟା
ନିତ୍ୟଂ ଭାଗବତ ସେବୟା
ଭଗବତୀ ଉତ୍ତମ ଶ୍ଲୋକେ
ଭଗବତୀ
ଭଗବତେ ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ॐ नमो भगवते वासुदेवाय।
ଓଁ ନମୋ ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ଓଁ
ନମୋ ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ। ଆଜି ଆମେ
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ଆଜି ଆମେ ତୃତୀୟ ସ୍କନ୍ଧର ସପ୍ତମ ଅଧ୍ୟାୟର ଅନୁମୋଦନ ଦ୍ୱିତୀୟ ଭାଗ କରିବା। ଆଜି ପବିତ୍ର ଏକାଦଶୀ ତିଥିରେ ଆଶା ସମସ୍ତେ ଉପବାସ କରୁଥିବେ ଏବଂ ଭଗବାନଙ୍କର ଭକ୍ତିମୟ ଜୀବନରେ ଭଗବତ ନାମ, ଭଗବତ କୀର୍ତ୍ତନ, ଭଗବତ ସ୍ମରଣରେ ସାରା ଦିନ ଅତିବାହିତ କରିଥିବେ। ପବିତ୍ର ଦିବସରେ ଭାଗବତ ସ୍ୱରୂପ ଭଗବାନଙ୍କର ଦର୍ଶନ କରିବାର ଯେଉଁ ସୁଯୋଗ ଆମେ ପ୍ରାପ୍ତ କରିଛେ, ସେ ସୁଯୋଗକୁ ହାତଛଡ଼ା କରିବା ନାହିଁ। ତ ବର୍ତ୍ତମାନ ମୁଁ ଯାହା ଅନୁରୋଧ କରୁଛି, ପ୍ରଦ୍ୟୁମ୍ନ ପ୍ରଭୁ ଆରମ୍ଭ କରିବେ ନା? ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁ, ହରେ କୃଷ୍ଣ।
ମୁଁ ଟିକେ ଆଗ କହିଦେଇକି ଯିବି। ହରେ କୃଷ୍ଣ ପ୍ରଭୁ।
ଆଗ କହିଦେଇ ଯିବେ?
ଠିକ ଅଛି ମାତାଜୀ, କରନ୍ତୁ।
ଠିକ ଅଛି, ଠିକ ଅଛି। ପ୍ରଦ୍ୟୁମ୍ନ ପ୍ରଭୁ କନକ୍ଲୁଜନ କରିବେ। ପ୍ରଭୁଜୀ ହରେ କୃଷ୍ଣ। ପ୍ରଦ୍ୟୁମ୍ନ ପ୍ରଭୁ।
ହଉ ପ୍ରଭୁଜୀ, କନକ୍ଲୁଜନ ମୁଁ କହିବି।
ହଁ, ଶେଷ କରିବେ। ଆଉ ଇଏ ଅଛନ୍ତି ଆମର, ଠିକ ଅଛି। ତ ପ୍ରଥମେ ବିନୋଦିନୀ ମାତାଜୀ, ତାପରେ କରୁଣା ମାତାଜୀ, ତାପରେ ପ୍ରଦ୍ୟୁମ୍ନ ପ୍ରଭୁ କହିବା, ଆରମ୍ଭ କରିବା, ବିଳମ୍ବ କରିବା। ହରେ କୃଷ୍ଣ।
ହରେ କୃଷ୍ଣ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଆମର ଗୁରୁଦେବ ତଥା ସମସ୍ତ ବୈଷ୍ଣବ ବୈଷ୍ଣବୀ ମାନଙ୍କୁ ମୋର ହୃଦୟ ସହକାରେ ପ୍ରଣାମ ଜଣାଉଛି। ଆଜି ତୃତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟରେ ମତେ ଅନୁମୋଦନ ମିଳିଥିବାକୁ ମୁଁ ନିଜକୁ ଖୁବ ଭାଗ୍ୟବାନ ବୋଲି ମନେ କରୁଛି। ହଁ, ବିଦୁର କହିଲେ, ଯେହେତୁ ଭଗବାନ ଚିତ୍ ସ୍ୱରୂପ ଏବଂ ନିର୍ବିକାର, ତେଣୁ ଇଏ କିପରି କଥା ଯେ ସେ ଭୂତ ପ୍ରକୃତିର ଗୁଣ ଓ କ୍ରିୟା ସହିତ ସଂଯୁକ୍ତ? ଯଦି ଏହା ତାଙ୍କର ଲୀଳା ହୁଏ, ତେବେ ସେ ନିର୍ବିକାର ଭଗବାନଙ୍କ କ୍ରିୟା କିପରି ସଂଗଠିତ ହଉଛି ଏବଂ ଭୂତ ପ୍ରକୃତିର ଗୁଣ ବ୍ୟତିରେକ ତାଙ୍କର ଗୁଣ କିପରି ବିକଶିତ ହଉଛି? ପ୍ରକୃତ ପକ୍ଷେ ପରମାତ୍ମା ପରମେଶ୍ୱର ଭଗବାନ ଏବଂ ଜୀବଗଣଙ୍କ ମଧ୍ୟରେ ପାର୍ଥକ୍ୟ ଏହା ଯେ ଏ ଭୌତିକ ବା ଦୃଶ୍ୟ ଜଗତର ସୃଷ୍ଟିକ୍ରିୟା ଭଗବାନଙ୍କର ବିଭିନ୍ନ ଶକ୍ତିମାନଙ୍କ ସାହାଯ୍ୟରେ ହେଉଛି। ଭଗବାନ ଶକ୍ତିଗଣଙ୍କର ପ୍ରଭୁ ବା ନିୟନ୍ତ୍ରଣକାରୀ, ମାତ୍ର ଜୀବମାନେ ଶକ୍ତିଗଣଙ୍କ ଦ୍ଵାରା ନିୟନ୍ତ୍ରିତ। ଭଗବାନଙ୍କର ଗୋଟିଏ ଅନ୍ତରଙ୍ଗା ଶକ୍ତି, ଗୋଟିଏ ବହିରଙ୍ଗା ଶକ୍ତି, ଆଉ ଗୋଟେ ତଟସ୍ଥା ଶକ୍ତି ଅଛି। ଅନ୍ତରଙ୍ଗା ଶକ୍ତି, ଭଗବାନ ସମସ୍ତଙ୍କର ସୁହୃଦ ମଙ୍ଗଳକାଂକ୍ଷୀ ବନ୍ଧୁ ଅଟନ୍ତି। ଅନ୍ତରଙ୍ଗା ଶକ୍ତି ସାହାଯ୍ୟରେ ଭଗବାନ ଏ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ସେଥିପାଇଁ ସେ ଭୌତିକ ଦୋଷ ଦୁଷ୍ଟ ପରିବର୍ତ୍ତିତ କିମ୍ବା ଭୂତ ପ୍ରକୃତିର ତ୍ରିଗୁଣ ଦ୍ଵାରା ସେ ପ୍ରଭାବିତ ହୁଅନ୍ତିନି। ଯେପରି ପରିବର୍ତ୍ତିତ କଲେ ଆମ ଶରୀର ଯେମିତି 6 ପ୍ରକାର ପରିବର୍ତ୍ତିତ ହଉଛି, କେମିତି ଆମେ ପ୍ରଥମେ ମାତୃଗର୍ଭରେ ରହୁଛେ, ତାପରେ ବାଲ୍ୟ ଅବସ୍ଥା, ତାପରେ ଧୀରେ ଧୀରେ ଯୌବନ ଅବସ୍ଥା, ତାପରେ ପରିପକ୍ୱ, ତାପରେ ମୃତ୍ୟୁ ଅବସ୍ଥାକୁ ଆସୁଛେ। ସେମିତି ସେ ସତ ରଜ ତମ ଏ ତିନି ଗୁଣ ଦ୍ଵାରା କେବେ ବି ପ୍ରଭାବିତ ହୁଅନ୍ତି ନାହିଁ। ସେ ତାଠାରୁ ବହୁତ ଉର୍ଦ୍ଧ୍ୱରେ। ତାଙ୍କର ଅନ୍ତରଙ୍ଗା ଶକ୍ତିରେ ସେ ସଗୁଣ ଓ ତତ୍ସଙ୍ଗେ ସଙ୍ଗେ ସେ ନିର୍ଗୁଣ, କାରଣ ସେ ଭୌତିକ ଶକ୍ତିକୁ ସ୍ପର୍ଶ କରନ୍ତି ନାହିଁ। ସେ ସତ୍ ଚିତ୍ ଆନନ୍ଦମୟ, ସର୍ବଦା ସେ ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ। ସମସ୍ତ ଜ୍ଞାନ, ସମସ୍ତ ବଳବୀର୍ଯ୍ୟ, ସମସ୍ତ ଧନ, ସମସ୍ତ ଶକ୍ତି, ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ତ୍ୟାଗର ସେ ଅଧିକାରୀ ଅଟନ୍ତି। ସିଏ ଯେତେବେଳେ ଛୋଟ ଶିଶୁ ବି ହେଇଥାନ୍ତି, ସେତେବେଳେ ବି ସେ ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ ହୋଇଥାନ୍ତି। କେମିତି ନା ସେ ଯେତେବେଳେ ମାତ୍ର 3 ମାସର ଶିଶୁ ହେଇଥିଲେ, ସେତେବେଳେ ସେ ଏଇ ତାଙ୍କର ଶକ୍ତି ଦ୍ଵାରା ସେ ପୁତନା ଭଳିଆ ଏଡେ ବଡ ରାକ୍ଷସୀକୁ ମଧ୍ୟ ବଧ କରିପାରିଥିଲେ। ଗୋଟେ 3 ମାସର ଶିଶୁ ଯାଇକି କଡ ଲେଉଟେଇ ପାରିବନି, କିନ୍ତୁ ସେ ସମୟରେ ଭଗବାନ ଏତେ ବଡ ରାକ୍ଷସୀକୁ ବି ବଧ କରିପାରିଥିଲେ ଏବଂ ତାକୁ ଉଦ୍ଧାର କରିଦେଇଥିଲେ। ଭଗବାନଙ୍କ ଶରୀର ଓ ତାଙ୍କ ଏବଂ ସେ ସ୍ୱୟଂ ଭଗବାନ ଏକକ ଏବଂ ଅଭିନ୍ନ ଅଟନ୍ତି, କାରଣ ତାଙ୍କର ପ୍ରତ୍ୟେକ ଇନ୍ଦ୍ରିୟ ପ୍ରତ୍ୟେକ କର୍ମ କରିପାରନ୍ତି। ଆମେ ଯେଭଳି ଆମ ଆଖି ଆଗରେ ଗୋଟେ କାନ୍ଥ ଥିଲେ ତାପରେ କୌଣସି ଆମେ ଦେଖିପାରନ୍ତି ନାହିଁ, କାରଣ ଆମର ଦୋଷ ଦୃଷ୍ଟ। କିନ୍ତୁ ଭଗବାନ କଣ କରନ୍ତି, ତାଙ୍କ ଚକ୍ଷୁରେ ସେ କଥା କହିପାରନ୍ତି, କର୍ଣ୍ଣରେ ସେ ଖାଦ୍ୟ ଖାଇପାରନ୍ତି, ଇଭେନ କି ତାଙ୍କ ପ୍ରତ୍ୟେକ ଇନ୍ଦ୍ରିୟରେ ସେ ପ୍ରତ୍ୟେକ କାର୍ଯ୍ୟ କରିପାରନ୍ତି। ଆଉ ଭୌତିକ ଜଗତ ତାଙ୍କର ହଉଛି ବହିରଙ୍ଗା ଶକ୍ତିର ସୃଷ୍ଟି। ଏହା ମାୟା ମୋହିତ ଅସ୍ଥାୟୀ ଅଟେ, କିଛି କାଳ ରହେ, ପୁଣି ଧ୍ୱଂସ ପାଇ ଭଗବାନଙ୍କ ଶକ୍ତିରେ ଲୀନ ହୋଇଯାଏ। ଏହାର ଅଧିଷ୍ଠାତ୍ରୀ ଦେବୀ ହେଲେ ଦୁର୍ଗା ଦେବୀ, ଆଉ ଆମେ ଜୀବ ମାନେ ହେଲେ ତଟସ୍ଥା ଶକ୍ତି। ମାନେ ଯେମିତି ନଦୀ କୂଳରେ ଆମେ ଅବସ୍ଥିତ, ଆମେ ଚାହିଁଲେ ଭୌତିକ ଜଗତକୁ ଯାଇପାରିବା, ପୁଣି ଆମେ ଚାହିଁଲେ ବି ଆଧ୍ୟାତ୍ମିକ ଜଗତକୁ ଯାଇପାରିବା। ତେଣୁକରି ଜୀବକୁ କୁହାଯାଏ ତଟସ୍ଥା ଶକ୍ତି। ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ଭଗବାନ ପ୍ରକାଶ କରିଛନ୍ତି, ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବ ପ୍ରବର୍ତ୍ତତେ। ସବୁ କିଛି ମୋ ଠାରୁ ସମ୍ଭୂତ। ପ୍ରଥମେ ଯେତେବେଳେ ମୁଁ ଥିଲି, ଆଉ ଏବେ ବି ଅଛି, ଭବିଷ୍ୟତରେ ଯେତେବେଳେ ଧ୍ୱଂସାବଶେଷ ପରେ ତମେ ବି ଦେଖିବ ପ୍ରଳୟ ପରେ, ସେତେବେଳେ ବି ମୁଁ ହିଁ ଥିବି। ଆଉ ଭଗବାନ ହଉଛନ୍ତି ସତ୍ୟ ସଂକଳ୍ପ, ଯାହା ଚାହିଁବେ ତାହା ସେ କରିପାରିବେ। ସିଏ କଣ ଗୋଲକ ବୃନ୍ଦାବନରେ ଥାଇକି ବି ବିରାଟ ବିରାଟ ରାକ୍ଷସ ମାନଙ୍କୁ ବି ବଧ କରିପାରିବେ।
କିନ୍ତୁ ସିଏ ଭୌତିକ ଜଗତରେ ଅବତାର ନିଅନ୍ତି କିଛି କିଛି ଲୀଳା ଖେଳା କରିବା ପାଇଁ। ଏ ସଂସାରରେ ଯାହା ବି ଆମେ ଦେଖୁଛେ ସବୁ ଭଗବାନଙ୍କର ବିସ୍ତାର ଅଟେ। ସମସ୍ତ ବସ୍ତୁ ତାଙ୍କ ଠାରେ ଅଛି, ମାତ୍ର ସିଏ ସେମାନଙ୍କ ଠାରେ ନାହାନ୍ତି। ହରେ କୃଷ୍ଣ। ପଳେଇଲା କି?
ନାଇଁ ମାତାଜୀ, ଶୁଣା ଯାଉଛି, କୁହନ୍ତୁ।
ହଉ। ସମସ୍ତ ବସ୍ତୁ ତାଙ୍କ ଠାରେ ଅଛି, ମାତ୍ର ସେ ସେମାନଙ୍କ ଠାରେ ନାହାନ୍ତି। ଏହା ହଉଛି ଭଗବାନଙ୍କର ଆସକ୍ତି ବା ଅନାସକ୍ତିର ଐଶ୍ୱର୍ଯ୍ୟ। ଭଗବାନ ହଉଛନ୍ତି ତ୍ରିଗୁଣାତ୍ମିକା ମାୟା ଦ୍ଵାରା ଏ ବିଶ୍ୱ ସୃଷ୍ଟି କରୁଛନ୍ତି, ଲାଳନ କରୁଛନ୍ତି, ସଂହାର କରୁଛନ୍ତି, ପାଳନ କରୁଛନ୍ତି ଏବଂ ଏଇଟା ବାରମ୍ବାର ଏଇ କ୍ରିୟାଟା ଚାଲୁଛି। ବିଦୁରଙ୍କର ମୈତ୍ରଙ୍କ ପ୍ରତି ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଜୀବମାନଙ୍କ ହୃଦୟରେ ପରମାତ୍ମା ରୂପରେ ଅବସ୍ଥାନ କରିଥିବା ସତ୍ତ୍ୱେ କାହିଁକି ଜୀବଗଣ ଦୁର୍ଭାଗ୍ୟ ଓ ଦୁଃଖ କ୍ଲେଶ ଭୋଗ କରୁଛନ୍ତି? ବ୍ରହ୍ମେତି ପରମାତ୍ମେତି ଭଗବାନେତି ଶବ୍ଦତେ, ଅର୍ଥାତ୍ ଭଗବାନଙ୍କୁ ଆମେ ଏ ତିନି ପ୍ରକାର ଜାଣିପାରିବା। ପ୍ରତ୍ୟେକ ଜୀବ ଶରୀରରେ ଆତ୍ମା ଓ ପରମାତ୍ମା ଅଛନ୍ତି। ଆତ୍ମା ବା ଜୀବାତ୍ମା ଏ ଶରୀରର ସାହାଯ୍ୟରେ ସବୁ କର୍ମ କରେ ଏବଂ ସେ କର୍ମର ଫଳ ନିଜେ ଭୋଗ କରେ। ମାତ୍ର ପରମାତ୍ମା ସାଥୀ ରୂପରେ ରହି ସବୁ ନିରୀକ୍ଷଣ କରୁଥାନ୍ତି। ତାଙ୍କର ଦୁଇଟି କାମ, ଉପଦେଷ୍ଟା ଓ ଅନୁମନ୍ତା। ପରମାତ୍ମା ସାକ୍ଷୀ ରୂପରେ ବସି ସାଥୀ ପକ୍ଷୀର କାର୍ଯ୍ୟକୁ ଲକ୍ଷ୍ୟ କରୁଥାନ୍ତି। ଜୀବକୁ ଅଣୁ ପରିମାଣର ଯୋଉ ସ୍ୱାଧୀନତା ମିଳିଥିବାରୁ ସିଏ ତା ବଳରେ ଅନେକ ଶାସ୍ତ୍ର ବିରୋଧୀ କାର୍ଯ୍ୟ କରେ ଓ ଜୀବନରେ ଅନେକ ଦୁଃଖ କଷ୍ଟ ଭୋଗ କରେ। ଜୀବ ନିତ୍ୟ ବା ଶାଶ୍ୱତ ଭାବେ ଭଗବାନଙ୍କର ଦାସ ଅଟେ। ମାୟାର ବଶବର୍ତ୍ତୀ ହୋଇ ନିଜକୁ ପ୍ରଭୁ ବା ମାଲିକ ବୋଲି ଭାବେ। ଜୀବର ସ୍ୱରୂପ ହେ ନିତ୍ୟ କୃଷ୍ଣ ଦାସ। ଯଦିଓ ଜୀବ ଭଗବାନଙ୍କର ଅଂଶ ବିଶେଷ, ତେଣୁକରି ଆମେ କ୍ୱାଲିଟିରେ ଆମେ ତାଙ୍କ ସହିତ ପ୍ରାୟ ସମାନ, କିନ୍ତୁ କ୍ୱାଣ୍ଟିଟି ବା ପରିମାଣରେ ଆମେ ଭିନ୍ନ। ସିଏ ଯଦି ବିଭୁ, ଆମେ ଅଣୁ। ଯେପରି ସମୁଦ୍ରର ଆଉ ସମୁଦ୍ର ପାଣି ଗୋଟିଏ ମାତ୍ର ବାଲ୍ଟି ସମୁଦ୍ର ପାଣି ବି ସମୁଦ୍ର ପାଣି ଅଟେ, କିନ୍ତୁ ସମୁଦ୍ରଟା ସମୁଦ୍ର, ସମୁଦ୍ରରେ ବଡ ବଡ ଜାହାଜ ଚାଲିପାରିବ, କିନ୍ତୁ ବାଲ୍ଟି ପାଣିରେ ସେ କିଛି ହେଇପାରିବନି। ସେଇଭଳି ଆମେ ହଉଛୁ ବହୁତ କ୍ଷୁଦ୍ର। ଆମେ ହେଲେ ତଟସ୍ଥ। ଏଣୁ ଏକରେ ମାୟାର ସେବା କରିବା, ନଚେତ ଭଗବତ ସେବା କରିବା। ଯେତେବେଳେ ସେ ଭୌତିକ ବନ୍ଧନରେ ରହି ସେବା କରିବା ମନୋବୃତ୍ତିରୁ ବାହାରି ଆସିବାକୁ ଇଚ୍ଛା କରେ, ସେତେବେଳେ ସେ ଭଗବାନ ହେବାକୁ ଆଶା ପୋଷଣ କରେ। ଏହା ଅନ୍ୟ ଏକ ମାୟା। ତେଣୁ ସର୍ବୋତ୍ତମ ପନ୍ଥା ହେଲା ଭଗବାନଙ୍କର ଶରଣାପନ୍ନ ହେବା ଓ ମାୟା କବଳରୁ ମୁକ୍ତ ହେବା। ଶ୍ରୀମଦ୍ ଭଗବତ ଗୀତା 7:14ରେ କୁହାଯାଇଛି, ଦୈବୀ ହୈଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତଂ ତରନ୍ତେ ତେ। କେବଳ ଭକ୍ତି ଯୋଗରେ ହିଁ ଭଗବାନ ବାସୁଦେବ ପ୍ରୀତି ହୁଅନ୍ତି। ଏଥିପାଇଁ ଆମକୁ ଶ୍ରବଣ, କୀର୍ତ୍ତନ, ସ୍ମରଣ, ନବଧା ଭକ୍ତି କରିବା ଓ ଶୁଦ୍ଧ ସାଧୁ ସଙ୍ଗ କଲେ ଆମେ ଧୀରେ ଧୀରେ ସବୁ ଅନର୍ଥ ଦୂର ହେବ। ଯେମିତି ଆମର ଏଥିରେ କୁହାଯାଇଛି ଚେତ ଦର୍ପଣ ମାର୍ଜନଂ, ଧୀରେ ଧୀରେ ଆମର ଅନର୍ଥ ଦୂର ହୋଇ ଆମେ ଶୁଦ୍ଧ ଭାବରେ ଭକ୍ତି ସ୍ତରକୁ ଯାଇପାରିବା। ଯେମିତି ଭକ୍ତିରେ ଆମର ଶ୍ରଦ୍ଧା, ସାଧୁ ସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ଆସକ୍ତି, ଭାବ ଓ ପ୍ରେମ ଜାଗ୍ରତ ହେବ ଓ ଭକ୍ତିରେ ଆମେ ଅଗ୍ରସର ହବା। ଯେମିତି ଆମର ପ୍ରତ୍ୟେକ ଇନ୍ଦ୍ରିୟକୁ ଆମେ ଭଗବାନଙ୍କର ସେବାରେ ଲଗେଇ ପାରିବା। କେମିତି ନା ଚକ୍ଷୁ ବିଗ୍ରହଙ୍କର ରୂପ ଦର୍ଶନ କରିବାରେ ଖୁସି ହବ। ଜିହ୍ବାକୁ ଆମେ ଭଗବାନ କୃଷ୍ଣଙ୍କର ପ୍ରସାଦ ଆସ୍ୱାଦନରେ ଲଗେଇବା। କର୍ଣ୍ଣକୁ ଭଗବାନଙ୍କର ଗୁଣ ମହିମା କଥା ଶ୍ରବଣରେ ଲଗେଇବା। ହସ୍ତଦ୍ୱୟକୁ ମନ୍ଦିର ମାର୍ଜନରେ ବ୍ୟସ୍ତ କରିବା। ପାଦଦ୍ୱୟକୁ ମନ୍ଦିରକୁ ଯିବାରେ ନିଯୁକ୍ତି କରିବା। ଅର୍ଥାତ୍ ଆମର ସମସ୍ତ ଇନ୍ଦ୍ରିୟ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବ, ତେବେ ଭଗବାନ ଆମ ମାନଙ୍କ ପ୍ରତି ଅହେତୁକ କୃପା ପ୍ରକାଶ କରିବେ। କୃପା କର ଆଉ ପା ହେଲା କୃପା। ଆମେ ଯେଭଳି କର୍ମ କରିବା ସେଇଭଳି ଫଳ ଭୋଗ କରିବା। ଭଗବାନ ବି କହୁଛନ୍ତି ତୁ କର ଆଉ ପା। ପ୍ରତ୍ୟେକରେ ଭଗବାନ, ପ୍ରକୃତରେ ଭଗବାନ ହେଉଛନ୍ତି ସ୍ୱତନ୍ତ୍ର ଓ ଜୀବ ହେଉଛି ପରତନ୍ତ୍ର। ଅର୍ଥାତ୍ ପ୍ରଭୁ ଓ ଭୃତ୍ୟ, ସମ୍ବନ୍ଧ ବା ସେବ୍ୟ ଓ ସେବକର ସମ୍ବନ୍ଧ ବରାବର ରହିଛି। ଅତି ମୂଢ ବ୍ୟକ୍ତି ଜୀବନରେ ଆସୁଥିବା ଦୁଃଖ ସମ୍ବନ୍ଧରେ କିଛି ଜିଜ୍ଞାସା କରନ୍ତି ନାହିଁ। ଏମାନେ ହେଲେ ପଶୁ ତୁଲ୍ୟ। ଧର୍ମ ହି ହୀନା ପଶୁ ବି ସମାନା। ଏମାନେ ବିଷୟ ଭୋଗରେ ସର୍ବଦା ମାତି ରହିଥାନ୍ତି। ଯେଭଳି ଆମର ଗୋଟେ ଅଛି ପ ଫ ବ ଭ ମ ବର୍ଗ। ପ ମାନେ ପରିଶ୍ରମ, ଏମାନେ ଏତେ କରନ୍ତି ପୁରା ଫେଣ ବାହାରି ପଡିବ। ବହୁତ ପରିଶ୍ରମ କରନ୍ତି, ପରିଶ୍ରମ କରି କରି ଲାଷ୍ଟ ଫେଣ ବାହାରି ପଡେ। ତାପରେ ବ, ଯେତେବେଳେ ସେମାନେ ଭାବନ୍ତି ମୁଁ ଏତେ ପରିଶ୍ରମ କଲି, ମୋର କଣ ବ୍ୟର୍ଥ ହେଇଗଲା, ତାପରେ ଧୀରେ ଧୀରେ ତାଙ୍କ ମନରେ ଭୟ ଜାଗ୍ରତ ହୁଏ, କାରଣ ବୟସ ବି ସରି ଆସୁଥାଏ। ତାପରେ ସେମାନେ ମରେ ମୃତ୍ୟୁ। କେବଳ ନିଜର ପରିବାରର ଭରଣ ପୋଷଣ ଏବଂ ବିଷୟ ଭୋଗରେ ମାତିକି ତାଙ୍କ ଜୀବନଟାକୁ ସେମାନେ ନଷ୍ଟ କରିଦିଅନ୍ତି। ଆଉ ଆତ୍ମାନୁଭୂତି ଲାଭ କଥା ସେମାନେ ଭୁଲି ଯାଆନ୍ତି ଯେ ମୁଁ କିଏ, ମୁଁ କୋଉଠୁ ଆସିଛି, କାହିଁକି ଆସିଛି, ମୁଁ କଣ କରିବି, ଏକଥା ସମ୍ପୂର୍ଣ୍ଣ ରୂପେ ସେମାନେ ଭୁଲି ଯାଆନ୍ତି। ମୈତ୍ର ମୁନି ଭଳି ପ୍ରାମାଣିକ ଗୁରୁ ବା ସାଧୁଙ୍କର ସଙ୍ଗ ଭଗବାନଙ୍କର ପାଦ ପଦ୍ମରେ ଶୁଦ୍ଧ ଭକ୍ତି ଭାବ ଉଦୟର ଏକାନ୍ତ ସହାୟକ। ଭଗବାନଙ୍କର ନାମ ଗୁଣ ଯଶ ଶ୍ରବଣ କୀର୍ତ୍ତନରେ ନିଯୁକ୍ତ ରହିଲେ ନିଶ୍ଚିତ ଭାବେ ଆମେ ଭଗବତ ଧାମ ପ୍ରତ୍ୟାବର୍ତ୍ତନ ମାର୍ଗରେ ଅଗ୍ରଗତି କରିପାରିବା। ସେ ମୈତ୍ରେୟ ମୁନି ବର୍ତ୍ତମାନ ଭଗବାନଙ୍କର ସୃଜନୀ କ୍ରିୟା ଅବଶିଷ୍ଟାଂଶ କଥା ବୁଝିବାକୁ ନିମିତ୍ତ ଇଚ୍ଛା କଲେ। ପ୍ରଥମ ହେଲା ପୁରୁଷ ଅବତାର ହେଉଛନ୍ତି କାରଣୋଦକଶାୟୀ ବିଷ୍ଣୁ, ଦ୍ୱିତୀୟ ପୁରୁଷ ଅବତାର ହେଲେ ଗର୍ଭୋଦକଶାୟୀ ବିଷ୍ଣୁ, ତୃତୀୟ ପୁରୁଷ ଅବତାର ହେଲେ କ୍ଷୀରୋଦକଶାୟୀ ବିଷ୍ଣୁ। ଏହି ପୁରୁଷ ଅବତାର ଠାରେ ବିରାଟ ରୂପ ବା ବିଶ୍ୱରୂପ କଳ୍ପିତ ହୋଇଛି, ଯେଉଁଠାରେ ସମସ୍ତ ଲୋକ ସେମାନଙ୍କର ସମସ୍ତ ବିକାଶ ଅଧିବାସୀ ମାନଙ୍କ ସହ ଅବସ୍ଥାନ କରନ୍ତି। ଗର୍ଭୋଦକଶାୟୀ ବିଷ୍ଣୁ ପ୍ରତ୍ୟେକଙ୍କର ପ୍ରତ୍ୟେକ ଇଏରେ ସେ ପରମାତ୍ମା ରୂପରେ ଅବସ୍ଥାନ କରିଥାନ୍ତି। ଆଉ କ୍ଷୀରୋଦକଶାୟୀ ପ୍ରତ୍ୟେକ ଜୀବଙ୍କ ଦେହରେ ସେ ଆତ୍ମା ରୂପରେ ଅବସ୍ଥାନ କରିଥାନ୍ତି। ତାପରେ ସେ କଣ କରିଛନ୍ତି ନା, ତାପରେ ଦେବତା, ମନୁଷ୍ୟ, ପଶୁ, ସରୀସୃପ, ପକ୍ଷୀ ଏବଂ ଜରାୟୁଜ, ସ୍ୱେଦଜ, ଅଣ୍ଡଜ ଏବଂ ଉଦ୍ଭିଦଜ ଏଇ ସବୁ ସୃଷ୍ଟି ବିଷୟରେ ଜିଜ୍ଞାସା କରିଛନ୍ତି। ଆଉ ତାପରେ ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଗୁଣବତାର ଏ ଭୌତିକ ଜଗତର ସୃଷ୍ଟି, ସ୍ଥିତି, ପ୍ରଳୟ କଥା ବି ଜିଜ୍ଞାସା କରିଛନ୍ତି। ବ୍ରହ୍ମା କେମିତି ରଜଗୁଣରେ ଥାଇ ସେ ସୃଷ୍ଟି କରନ୍ତି, ବିଷ୍ଣୁ ସତଗୁଣରେ ଥାଇକି ସେ ଲାଳନ ପାଳନ କରନ୍ତି ଏବଂ ମହେଶ୍ୱର ତମ ଗୁଣରେ ଥାଇ ପ୍ରଳୟ କରନ୍ତି। କିନ୍ତୁ ଏ ଯୋଉ ସତ ରଜ ତମ ଗୁଣରେ ଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କେବେ ବି ତା ସହିତ ଅନ୍ତର୍ଗତ ନଥାନ୍ତି, ତାଠାରୁ ସେମାନେ ବହୁତ ଉର୍ଦ୍ଧ୍ୱରେ ଥାଆନ୍ତି। ତାପରେ କିପରି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତିମ ଲକ୍ଷ୍ୟ ଆଉ ସେ କେମିତି ସର୍ବ କାରଣର କାରଣ, ହଁ, ଯେମିତି ଭଗବାନ ତାଙ୍କ ସହିତ କେହି ବି ସମାନ ନୁହନ୍ତି କିମ୍ବା କେହି ବଡ ନୁହନ୍ତି। ସେ ହେଲେ ଆଦି ପୁରୁଷ ଭଗବାନ ଗୋବିନ୍ଦ ନାମରେ ପରିଚିତ ଏବଂ ସମସ୍ତ କାରଣର କାରଣ ଅର୍ଥାତ୍ ପରମ କାରଣ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ଏଇଟା ବ୍ରହ୍ମ ସଂହିତାରେ ଏଇଟା ଦିଆହେଇଛି। ସିଏ ହଉଛନ୍ତି ସବୁ କାରଣର କାରଣ। ହରେ କୃଷ୍ଣ। ମୁଁ ଏତିକି କହି ମୋର ଅନୁମୋଦନ ବନ୍ଦ। ଯଦି କିଛି ଭୁଲ ଥାଏ ଆପଣ ମାନେ ମତେ କ୍ଷମା କରିବେ।
ହରେ କୃଷ୍ଣ, ହରି ବୋଲ। ବହୁତ ବଢିଆ ମାତାଜୀ। ପରବର୍ତ୍ତୀ କୁଲୁଣା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଆରମ୍ଭ କରୁଛି। ଶ୍ରୀମଦ୍ ଭଗବତମ ତୃତୀୟ ସ୍କନ୍ଧ ସପ୍ତମ ଅଧ୍ୟାୟ, ବିଦୁରଙ୍କ ପୁନରାୟ ବହୁବିଧ ପ୍ରଶ୍ନ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ପ୍ରଥମେ ଭଗବତ କ୍ଲାସରେ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ପ୍ରଣାମ। ଶ୍ରୀ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ କହିଲେ, ମହାନ ଋଷି ମୈତ୍ରେୟ ପୂର୍ବରୁ ବିଦୁରଙ୍କ ଦ୍ଵାରା ପଚରାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ବର୍ଣ୍ଣନା କରିସାରିବା ପରେ ପୁନର୍ବାର ବ୍ୟାସଦେବଙ୍କର ଜ୍ଞାନୀ ପୁତ୍ର ମହାତ୍ମା ବିଦୁର ଅତି ନମ୍ର ଭାବରେ ପ୍ରସନ୍ନଚିତ୍ତରେ ନିମ୍ନ ପ୍ରଶ୍ନ ତାଙ୍କୁ ନିବେଦନ କରି କହିବା ପାଇଁ ଅନୁରୋଧ ଜଣାଇଲେ। ବିଦୁର ପଚାରୁଛନ୍ତି, ହେ ବ୍ରାହ୍ମଣ, ଭଗବାନ ସଚ୍ଚିଦାନନ୍ଦ, ସେ ତିନି ଗୁଣ ଠାରୁ ଉର୍ଦ୍ଧ୍ୱରେ, ସେ ମନୁଷ୍ୟ ପରି ପରିବର୍ତ୍ତନ ନୁହନ୍ତି। ସେ ନିର୍ଗୁଣ ହୋଇ ମଧ୍ୟ କିପରି ତାଙ୍କର ଗୁଣ ଦ୍ଵାରା ଏ ଭୌତିକ ଜଗତରେ ଲୀଳାମାନ କରୁଛନ୍ତି? ସେ ପୁଣି ପଚାରୁଛନ୍ତି, ଭଗବାନ ତ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ଅଟନ୍ତି, କିନ୍ତୁ ସେ କାହିଁକି ଏ ଭୌତିକ ଜଗତରେ କ୍ରୀଡ଼ା ବା ଲୀଳା କରିବାକୁ ଚାହାନ୍ତି?
ଭଗବାନ ଶ୍ରୀକୃଷ୍ଣ ନିଜର ମାୟା ଶକ୍ତି ଦ୍ଵାରା ଏ ଜଗତକୁ ସୃଷ୍ଟି କରନ୍ତି ଏବଂ ଲାଳନ ପାଳନ କରନ୍ତି। ସେ ମଧ୍ୟ ନିଜର ଧ୍ୱଂସକାରୀ ଶକ୍ତି ଶିବଙ୍କ ଦ୍ଵାରା ବିନାଶ କରିଥାନ୍ତି। ସେ ଏହି କାର୍ଯ୍ୟ ବାରମ୍ବାର କରିଥାନ୍ତି। ଭଗବାନ ନିଜ ପାଇଁ ଏ ଭୌତିକ ଜଗତ ସୃଷ୍ଟି କରିନାହାନ୍ତି। ସେ ଏହାକୁ ବଦ୍ଧ ଜୀବାତ୍ମା ମାନଙ୍କ ପାଇଁ କରିଛନ୍ତି, ଯେଉଁମାନେ କି ଭଗବାନଙ୍କ ପ୍ରଦତ୍ତ ଅଣୁମାତ୍ର ସ୍ୱାଧୀନତାର ଅପବ୍ୟବହାର କରି ଭୂତ ପ୍ରକୃତି ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଇଚ୍ଛା କରନ୍ତି। ଏ ପ୍ରକାର ବଦ୍ଧ ଜୀବଗଣ ବରାବର ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ହେଉଛନ୍ତି। ପୁଣି ପ୍ରଶ୍ନ ପଚାରୁଛନ୍ତି, ମନୁଷ୍ୟର ଚେତନା ଶୁଦ୍ଧ ଶାଶ୍ୱତ ହେଲେ ମଧ୍ୟ ସେ ଭୌତିକ ଜଗତରେ କିପରି ବାନ୍ଧି ହୋଇ ରହିଛି? ଭଗବାନ ପରମାତ୍ମା ରୂପରେ ସମସ୍ତ ଜୀବଙ୍କ ଠାରେ ବିଦ୍ୟମାନ ହେଲେ ମଧ୍ୟ ଜୀବମାନେ କାହିଁକି ଦୁର୍ଭାଗ୍ୟ ଓ ଦୁଃଖ କ୍ଲେଶ ଭୋଗୁଛନ୍ତି? ବିଦୁର ପୁନର୍ବାର ମୈତ୍ର ଋଷିଙ୍କୁ କହୁଛନ୍ତି, ଅଜ୍ଞାନ ମାନେ ଏହି ଜଡ଼ ଜଗତରେ ଅନ୍ଧକାରରେ ଥିବାରୁ ମୁଁ ଦୁଃଖିତ। ତେଣୁ ମୋ ହୃଦୟରେ ଥିବା ମୋହକୁ ଦୂର କରନ୍ତୁ। ଏହାପରେ ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ, ମୈତ୍ର ଋଷିଙ୍କର ଏ ପ୍ରଶ୍ନ ଶୁଣି ଆଶ୍ଚର୍ଯ୍ୟ ହେଲେ ମଧ୍ୟ ଉକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ବିଦୁରଙ୍କୁ ଦେବାକୁ ଲାଗିଲେ। ଯେଉଁମାନେ ମାୟାବାଦୀ, ସେମାନେ ଭାବନ୍ତି ଯେ ଭଗବାନ ତ୍ରିଗୁଣମୟୀ ମାୟା ଦ୍ଵାରା ବାନ୍ଧି ହୋଇଥାନ୍ତି ଏବଂ ସେମାନେ ନିଜକୁ ମୁକ୍ତ ବୋଲି ଅଭିମାନ କରନ୍ତି। କିନ୍ତୁ ପ୍ରକୃତରେ ସେହି ମାୟାବାଦୀ ମାନେ ମାୟା ଦ୍ଵାରା କବଳିତ, କାରଣ ତ୍ରିଗୁଣମୟୀ ମାୟା ଭଗବାନଙ୍କ ଦ୍ଵାରା ନିୟନ୍ତ୍ରିତ ହୋଇଥାଏ। ମୈତ୍ର ଋଷି କହୁଛନ୍ତି, ମନୁଷ୍ୟ ସ୍ୱପ୍ନରେ ତାର ମୁଣ୍ଡ କଟା ହେଉଥିବା ଦେଖି ଚିତ୍କାର କରେ, କିନ୍ତୁ ବାସ୍ତବରେ ତାହା ଘଟିନଥାଏ। ସେହିପରି ଶରୀର ସହ ଆତ୍ମା ଏପରି ଯୋଡି ହୋଇ ରହିଛି, ଶରୀରକୁ କଷ୍ଟ ହେଲେ ଆତ୍ମାକୁ କଷ୍ଟ ହେଲା ବୋଲି ଅନୁଭବ ହୁଏ। ଭୌତିକ ଜଗତରେ ଆମେ ଶରୀର ସହ ଯୋଡି ହୋଇଥିବାରୁ ଆମେ ପ୍ରକୃତ ଆନନ୍ଦ ପାଇପାରୁନାହୁଁ। ଠିକ ସେହିଭଳି ଚନ୍ଦ୍ରମାର ପ୍ରତିବିମ୍ବ ଜଳରେ ପଡ଼ିଲେ ଜଳରେ ସୃଷ୍ଟି ହେଉଥିବା ତରଙ୍ଗ ଦ୍ଵାରା ତାହା ହଲିଥାଏ। ପ୍ରକୃତରେ ଏ ଦୁହେଁ ଅଲଗା, କିନ୍ତୁ ସେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଥାଏ। ଚନ୍ଦ୍ର ଥିବାରୁ ପ୍ରତିବିମ୍ବ ସୃଷ୍ଟି ହେଲା। ସେହିପରି ଜୀବାତ୍ମା ବାସ୍ତବରେ ଶରୀରରେ ଗୁଣ ଦ୍ଵାରା ପ୍ରଭାବିତ ହୁଏ ନାହିଁ, କିନ୍ତୁ ଶରୀର ସହିତ ଜଡ଼ିତ ଥିବାରୁ ସେ ସୁଖ ଦୁଃଖ ପ୍ରାପ୍ତ କରିଥାଏ। ଶୁଦ୍ଧ ଭକ୍ତ ନିଷ୍କାମ ଭାବ ଓ ଭକ୍ତି ଯୋଗ ବଶତଃ ଭଗବାନଙ୍କ କୃପା ପ୍ରାପ୍ତ କରି ଭବସାଗରକୁ ପାରି ହୋଇ। ଭଗବାନଙ୍କ କୃପା କେବଳ ଗୁରୁଙ୍କ ଚରଣ ସେବା ଦ୍ଵାରା ମିଳିଥାଏ। ସେଇ ଭଗବାନଙ୍କ ସେବାରେ ନିଜକୁ ସମର୍ପଣ କଲେ ସମସ୍ତ ଦୁଃଖ କଷ୍ଟ ଭୁଲି ହୋଇଯାଏ। ଏହି ଭୌତିକ ଜଗତ ଦୁଃଖାଳୟ। ତେଣୁ କୃଷ୍ଣଙ୍କର ଦିବ୍ୟ ଗୁଣ ବର୍ଣ୍ଣନା ତଥା ଶ୍ରବଣ, ଭଜନ, କୀର୍ତ୍ତନ ଆଦି କରିବା ଦ୍ଵାରା ଏହି ଦୁଃଖ କଷ୍ଟ ଠାରୁ ମୁକ୍ତି ମିଳିଥାଏ। ଯେଉଁମାନେ ଭଗବାନଙ୍କ ଚରଣରେ ସମର୍ପିତ, ସେମାନେ ତ ଅତ୍ୟନ୍ତ ମହାନ ଅଟନ୍ତି। ଗୁରୁ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପ୍ରିୟ। ଗୁରୁଙ୍କ ଆଦେଶ ଅନୁଯାୟୀ କାର୍ଯ୍ୟ କଲେ ଶ୍ରୀକୃଷ୍ଣ ଖୁସି ହୋଇଥାନ୍ତି। ଶ୍ରୀ ବିଦୁର ମୈତ୍ରେୟ ଋଷିଙ୍କୁ କହିଲେ, ଆପଣଙ୍କ ଠାରୁ ଭଗବାନଙ୍କ କଥା ଶୁଣି ମୋର ସଂଶୟ ଦୂର ହୋଇଯାଇଛି। ମୋର ମନ ଈଶ୍ୱରଙ୍କ ଠାରେ ନିୟନ୍ତ୍ରଣ ଏବଂ ଜୀବର ନିୟନ୍ତ୍ରିତ ଏ ଦୁଇଟି ବିଷୟରେ ସମ୍ୟକ ଭାବେ ଗ୍ରହଣ ଶ୍ରବଣ କରୁଛି। ଅତ୍ୟନ୍ତ ମୂଢ ବ୍ୟକ୍ତି ଏବଂ ସମସ୍ତ ଜ୍ଞାନକୁ ଅତିକ୍ରମ କରିଥିବା ବ୍ୟକ୍ତି ଉଭୟ ସୁଖ ଭୋଗ କରନ୍ତି, କିନ୍ତୁ ଯେଉଁମାନେ ଅତ୍ୟନ୍ତ ମୂର୍ଖ କିମ୍ବା ଜ୍ଞାନୀ ନୁହନ୍ତି, ସେମାନେ ଦୁଃଖ ଭୋଗ କରନ୍ତି। ମହାତ୍ମା ବିଦୁର କହୁଛନ୍ତି, ଏଇ ଭୌତିକ ଜଗତରେ ଆର୍ଥିର ଅଭାବ ଅଛି, ଅର୍ଥାତ୍ ଏହାର କୌଣସି ପ୍ରକାର ବାସ୍ତବିକତା ନାହିଁ। ଆପଣଙ୍କର ଚରଣ ସେବା କରି ମନୁଷ୍ୟ ଜୀବନର ସଫଳତା ଜ୍ଞାନ ପ୍ରାପ୍ତ କରିପାରିଛି। ଆପଣଙ୍କର ଚରଣ ସେବା କରି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତି ଦିବ୍ୟ ଆକର୍ଷଣ ଅର୍ଥାତ୍ କୃଷ୍ଣ ପ୍ରେମ ଜାଗ୍ରତ ହୋଇଛି। ଯେଉଁମାନଙ୍କ ପାଇଁ ଶୁଦ୍ଧ ଭକ୍ତମାନଙ୍କର ସେବା ଦୁର୍ଲଭ ହୋଇଥାଏ, ସେମାନେ ଭଗବାନଙ୍କୁ ପ୍ରାପ୍ତି କରିପାରନ୍ତି ନାହିଁ। କେବଳ ଶୁଦ୍ଧ ଭକ୍ତମାନେ ଶ୍ରୀକୃଷ୍ଣଙ୍କର ନାମ, ଭଜନ, କୀର୍ତ୍ତନ, ସ୍ମରଣ ଆଦି ସର୍ବଦା କରୁଥାନ୍ତି। ଶ୍ରୀ ମୈତ୍ରେୟ ମୁନିଙ୍କର ଉତ୍ତର ଶୁଣି ବିଦୁର ସନ୍ତୁଷ୍ଟ ହୋଇ ଭଗବାନଙ୍କ ସୃଜନୀ କ୍ରିୟା ଅବଶିଷ୍ଟାଂଶର କଥା ବୁଝିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ। ଭଗବାନ ଆଦିପୁରୁଷ ଅଟନ୍ତି। ତାଙ୍କର ସହସ୍ର ଚରଣ, ସହସ୍ର ଉରୁ ଏବଂ ସହସ୍ର ବାହୁ ଅଛି। ତାଙ୍କର ଲୋମକୂପରେ ସମସ୍ତ ବିଶ୍ୱ ଓ ଲୋକ ସମୂହ ବିକାଶ ପ୍ରାପ୍ତ ହୋଇ ଅବସ୍ଥାନ କରୁଛନ୍ତି। ବିଦୁର ପୁଣି କହୁଛନ୍ତି, ଆପଣ ଭଗବାନଙ୍କର ଇନ୍ଦ୍ରିୟ, ଶବ୍ଦ, ସ୍ପର୍ଶ, 10 ପ୍ରକାର ପ୍ରାଣବାୟୁ ଆଦି ବର୍ଣ୍ଣନା କଲେ। ବର୍ତ୍ତମାନ ଆପଣ ବିଭୂତି ବିଷୟରେ କୁହନ୍ତୁ। ଏ ସମସ୍ତ ବିଭୂତିରେ ପୁତ୍ର, ପୌତ୍ର ଓ ଜ୍ଞାତିମାନଙ୍କ ପ୍ରଜାମାନଙ୍କର ଅବସ୍ଥାନ ତଥା ଏ ବିଶ୍ୱ ପରିବ୍ୟାପ୍ତ ହୋଇଛି। ମନୁଷ୍ୟମାନଙ୍କର ବଂଶଧର ମନୁଷ୍ୟ ଜାତି ପ୍ରଜାପତି ବ୍ରହ୍ମାଙ୍କର ପୁତ୍ର ଓ ପୌତ୍ର ଅଟନ୍ତି। ମନୁଙ୍କର ବଂଶଧର ବିଭିନ୍ନ ଲୋକରେ ବାସ କରି ବ୍ରହ୍ମାଣ୍ଡକୁ ଶାସନ କରନ୍ତି। ବିଦୁର ପୁଣି ମୈତ୍ରେୟ ଋଷିଙ୍କ ଠାରୁ ପୃଥ୍ୱୀ ଲୋକର ଉପରିଭାଗ ଓ ଅଧଭାଗ, ଭୂଲୋକ ଇତ୍ୟାଦି ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଦେବତା, ମନୁଷ୍ୟ, ପଶୁ, ସରୀସୃପ, ପକ୍ଷୀ ଏବଂ ଜରାୟୁଜ, ସ୍ୱେଦଜ, ଅଣ୍ଡଜ ଏବଂ ଉଦ୍ଭିଜ ଏସବୁର ସୃଷ୍ଟି ବିଷୟରେ ବର୍ଣ୍ଣନା କରିବା ପାଇଁ ଅନୁରୋଧ କରିଛନ୍ତି। ବ୍ରହ୍ମା, ବିଷ୍ଣୁ ଓ ରୁଦ୍ର ଗୁଣାବତାର ମାନଙ୍କର କ୍ରିୟା ଏବଂ ଅନ୍ୟ ଅବତାର ମାନଙ୍କର କଥା ଏବଂ ସେମାନଙ୍କ ଲୀଳା ବିଷୟରେ ପ୍ରଶ୍ନ ପଚାରିଛନ୍ତି। ମହାତ୍ମା ବିଦୁର ଚାରି ବର୍ଣ୍ଣ ଓ ଆଶ୍ରମ ସମୂହର ବିଭାଗ, ଋଷିମାନଙ୍କର ଜନ୍ମ ଓ କର୍ମ ଏବଂ ବେଦର ବିଭାଗ କଥା ପଚାରିଛନ୍ତି। ସେ ପୁଣି ଯଜ୍ଞର ବିସ୍ତାର, ଯୋଗ କର୍ମ, ଜ୍ଞାନ ଏବଂ ତାହାର ଉପାୟ ସ୍ୱରୂପ ସାଂଖ୍ୟର ପଥ ଏବଂ ନାରଦ ପଞ୍ଚତନ୍ତ୍ରାଦି ତନ୍ତ୍ର ସମୂହର ବିଷୟ ବର୍ଣ୍ଣନା କରିବା ପାଇଁ କହିଛନ୍ତି। ନାସ୍ତିକ ମାନଙ୍କର ପଥର ଭେଦ, ପ୍ରତିଲୋଭୀ ଏବଂ ଜୀବମାନଙ୍କର ଗୁଣ, କର୍ମ ଏବଂ ଅବସ୍ଥା ବିଷୟରେ ଜାଣିବାକୁ ପ୍ରଶ୍ନ କରିଛନ୍ତି। ମନୁଷ୍ୟର ଧର୍ମ, ଅର୍ଥ, କାମ, ମୋକ୍ଷ ବିଷୟରେ ପ୍ରଶ୍ନ ପଚାରିଛନ୍ତି ଏବଂ କୃଷି, ବାଣିଜ୍ୟ ଶାସ୍ତ୍ର, ଅର୍ଥଶାସ୍ତ୍ର, ବେଦଶାସ୍ତ୍ର ବର୍ଣ୍ଣନା କରିବା ପାଇଁ ପ୍ରାର୍ଥନା କରିଛନ୍ତି। ଶ୍ରାଦ୍ଧର ବିଧି, ପିତୃଲୋକର ସୃଷ୍ଟି, ଗ୍ରହ ନକ୍ଷତ୍ର, ତାରକ ମାନଙ୍କର ଦିନ ରାତି, ମାସ ବର୍ଷ ଅବସ୍ଥାନ ବିଷୟରେ ପ୍ରଶ୍ନ କରିଛନ୍ତି। ଦାନ, ତପସ୍ୟା, ଜଳାଶୟ, କୂପ ଇତ୍ୟାଦି ଖନନ କର୍ମର ଫଳ ଏବଂ ବିଦେଶରେ ରହୁଥିବା ତାଙ୍କର ବିପଦ ସମୟ ଧର୍ମ ବା କର୍ତ୍ତବ୍ୟ କଣ ବୋଲି ପ୍ରଶ୍ନ କରିଛନ୍ତି। ବିଦୁର ପୁନର୍ବାର ଜାଣିବାକୁ ଚାହୁଁଛନ୍ତି ଯେ ଭଗବାନ କାହା ଦ୍ୱାରା ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୁଅନ୍ତି ଓ କେଉଁମାନଙ୍କ ପ୍ରତି ପ୍ରସନ୍ନ ହୁଅନ୍ତି। ପ୍ରାମାଣିକ ଗୁରୁଙ୍କ ଠାରୁ ଅନେକ କଥା ଜାଣିବାର ଅଛି। ସେ ସମସ୍ତ ଜନ, ଶିଷ୍ୟ ତଥା ପୁତ୍ର ମାନଙ୍କୁ ଏକ ଦୃଷ୍ଟିରେ ଦେଖନ୍ତି ଏବଂ ସର୍ବଦା ତାଙ୍କୁ ଦୟା ପ୍ରକାଶ କରନ୍ତି। ବିଦୁର ପୁଣି ମୈତ୍ରେୟ ମୁନିଙ୍କୁ ପଚାରୁଛନ୍ତି, ଏହି ମହତାଦି ଭୌତିକ ବିଶ୍ୱ ତତ୍ତ୍ୱ କେତେ ପ୍ରକାର ପ୍ରଳୟ ହୁଏ? ପ୍ରଳୟ ପରେ ଭଗବାନଙ୍କ ଶୟନ କଲେ କେଉଁମାନେ ତାଙ୍କର ସେବା କରନ୍ତି? ବିଦୁର ପୁଣି ଜୀବତତ୍ତ୍ୱ ଓ ଈଶ୍ୱତତ୍ତ୍ୱ ବିଷୟରେ ଜାଣିବାକୁ ଚାହିଁଛନ୍ତି। ସେମାନଙ୍କର ସମ୍ବନ୍ଧ କଣ ଏବଂ ଶିଷ୍ୟ ପାଇଁ ଗୁରୁର ଆବଶ୍ୟକତା କଣ ବୋଲି ପ୍ରଶ୍ନ ପଚାରିଛନ୍ତି। ନିଷ୍ପାପ ଭକ୍ତମାନେ ଭଗବାନଙ୍କର ତତ୍ତ୍ୱ ଭଗବତ ଜ୍ଞାନ, ଭଗବାନଙ୍କର ତତ୍ତ୍ୱ ଭଗବତ ଜ୍ଞାନ ପାଇପାରିଛନ୍ତି। ଏ ପ୍ରକାର ଭକ୍ତର ସହାୟତା ବିନା କିପରି ବ୍ୟକ୍ତି ଭକ୍ତି ସମ୍ବନ୍ଧୀୟ ଜ୍ଞାନ ଓ ବୈରାଗ୍ୟ ଲାଭ କରିପାରିବ? ବିଦୁର କହୁଛନ୍ତି, ହେ ମହାମୁନି, ଶ୍ରୀହରିଙ୍କର ଲୀଳା କାହାଣୀ ଜାଣିବା ପାଇଁ ମୁଁ ଏଇସବୁ ପ୍ରଶ୍ନ ପଚାରିଥିଲି। ଆପଣ ହେଉଛନ୍ତି ସମସ୍ତଙ୍କର ବନ୍ଧୁ ସଖା। ତେଣୁ ଆପଣ ଅଜ୍ଞାନ ଅନ୍ଧକାରରେ ପଡ଼ିଥିବା ବ୍ୟକ୍ତି ଅର୍ଥାତ୍ ଜ୍ଞାନ ଚକ୍ଷୁ ନଷ୍ଟ ହୋଇଥିବା ଲୋକମାନଙ୍କ ପାଇଁ ଆପଣ ସେସବୁ ବର୍ଣ୍ଣନା କରନ୍ତୁ। ବିଦୁର କହୁଛନ୍ତି, ହେ ମହାମୁନି, ଭୌତିକ ଦୁଃଖରୁ କିପରି ମୁକ୍ତି ମିଳିବ ଏହି ବିଷୟରେ ତତ୍ତ୍ୱ ଉପଦେଶ ପ୍ରଦାନ କରିବା ହିଁ ସର୍ବୋତ୍ତମ ଦାନ ଅଟେ। ଏହାପରେ ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ, ହେ ମହାରାଜ, ବିଦୁରଙ୍କ ଦ୍ଵାରା ଜିଜ୍ଞାସିତ ପ୍ରଶ୍ନକୁ ମୈତ୍ରେୟ ମୁନି ଆନନ୍ଦିତ ହୋଇ କହିବାକୁ ଲାଗିଲେ। ଏତିକିରେ ଏଇ ଅଧ୍ୟାୟ ମୋର ଅନୁମୋଦନ ଶେଷ ହେଲା। ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ହରି ବୋଲ। ବହୁତ ବଢିଆ ମାତାଜୀ। ଆଜିର ଶେଷ ପ୍ରଦ୍ୟୁମ୍ନ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କ ଚରଣ ବୃନ୍ଦରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ମୋର ଏଇ ଆଜିର ଏଇ ଅନୁମୋଦନ କାର୍ଯ୍ୟ ଆରମ୍ଭ କରୁଛି। ଆଜିର ଶୀର୍ଷକ ହେଉଛି ବିଦୁରଙ୍କର ପୁନରାୟ ପ୍ରଶ୍ନ ଗୁଣ। ମୋ ପୂର୍ବରୁ ପ୍ରାୟ ମୋର ସମସ୍ତ ବୈଷ୍ଣବ ଭକ୍ତବୃନ୍ଦ ମାନେ ଅନେକ କିଛି କହିସାରିଛନ୍ତି, ତେଣୁ ସେ ପ୍ରାୟ ସେସବୁ ଜିନିଷର ଦୋହରାଇ ହିଁ ହବ। ହେଲେ ବି ମୁଁ ମୋର ମୋ ପାରୁ ହିସାବରେ, ମୁଁ ଯେତିକି ସାମର୍ଥ୍ୟ ହିସାବରେ ମୁଁ ଚେଷ୍ଟା କରିବି ବର୍ଣ୍ଣନା କରିବାକୁ। ଏହି ଅଧ୍ୟାୟରେ ବିଦୁର ମୈତ୍ରେୟ ମୁନିଙ୍କୁ ବହୁତ କିଛି ଯୁକ୍ତିଯୁକ୍ତ ପ୍ରଶ୍ନ କରିଛନ୍ତି, ଯେଉଁ ପ୍ରଶ୍ନ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତଙ୍କ ମନରେ ନିଶ୍ଚୟ ଆମର। ପ୍ରଥମତଃ ସେ ପଚାରୁଛନ୍ତି, ଦୁଇଟି ପ୍ରଶ୍ନ ସେ ପଚାରୁଛନ୍ତି ଭଗବାନଙ୍କ ବିଷୟରେ ଏବଂ ଦୁଇଟି ପ୍ରଶ୍ନ ପଚାରୁଛନ୍ତି ସେ ଜୀବାତ୍ମା ବିଷୟରେ। ଭଗବାନଙ୍କ ବିଷୟରେ ସେ ପଚାରୁଛନ୍ତି ଯେ ଭଗବାନ ହଉଛନ୍ତି ଆମର ସମ୍ପୂର୍ଣ୍ଣ ଆବସଲ୍ୟୁଟ, ଯେ ତାଙ୍କର କୌଣସି ଅପରିବର୍ତ୍ତିତ। ହେଲେ ବି ସେ ଏଇ ଯୋଉ ପରିବର୍ତ୍ତିତ ଦୁନିଆରେ ସେ ଆମରି ଭଳି ଜନ୍ମ ଗ୍ରହଣ କରନ୍ତି, ପିତାମାତା ଗ୍ରହଣ କରନ୍ତି, ବାଳକରୁ ବୃଦ୍ଧ ତାଙ୍କର ଅଗ୍ରଗତି ହୋଇ ସେ ଯୁବକ ଅବସ୍ଥା ପ୍ରାପ୍ତ କରନ୍ତି ଏବଂ ପରିଶେଷରେ ଇଏ ଧରାଧାମ ତ୍ୟାଗ କରନ୍ତି। ସେ ସମ୍ପୂର୍ଣ୍ଣ ହେବା ଫଳରେ ବି ସେ କାହିଁକି କାମକୁ ଏପରି କରିବାକୁ ପଡିଥାଏ, ସେ ବିଷୟରେ ସିଏ ଜାଣିବାକୁ ଚାହିଁଛନ୍ତି। ଭଗବାନଙ୍କର ଦ୍ୱିତୀୟ ପ୍ରଶ୍ନ ସେ ପଚାରିଛନ୍ତି ଯେ ଭଗବାନ ହଉଛନ୍ତି ଆତ୍ମା ରାମ। ଆତ୍ମା ରାମ ମାନେ ସର୍ବସନ୍ତୁଷ୍ଟ। ହେଲେ ଭଗବାନ ଏଇ ସୃଷ୍ଟିକୁ ସୃଷ୍ଟି ପରେ ସେ ପୁଣି ଏକୁ ଧ୍ୱଂସ କରନ୍ତି। ଏମିତି ସେ କାହିଁକି କରିଥାନ୍ତି? ଆମେ ଦେଖିଥାଉ, ଆମ ପିଲାମାନେ ଯେତେବେଳେ ଆମକୁ ଭଲ ଲାଗିନଥାଏ କିମ୍ବା ଆମେ କୌଣସି କର୍ମ କରିବାକୁ ଆମେ ସେଥିରେ ସନ୍ତୁଷ୍ଟ ହୋଇନଥାଉ, ସେତେବେଳେ ଆମ ବାଲ୍ୟକାଳ ଅବସ୍ଥାରେ ନିଜେ ଯାଇ ଆମେ ବିଭିନ୍ନ ପ୍ରକାର ଖେଳ ଖେଳିଥାଉ। ତାହାରି ସହିତ ଇଏ ଯୋଉ ଆମର ଯୋଉ ଇଏ ଶ୍ଲୋକରେ ଭଗବାନଙ୍କର ଏ କାର୍ଯ୍ୟକଳାପକୁ ପିଲାଙ୍କର ଯୋଉ ତୁଳନା କରାଯାଇଛି ଏବଂ ପଚରା ଯାଇଛି ଯେ ଭଗବାନ ସେମିତି କଣ ପାଇଁ କରନ୍ତି, ଇଏ ସୃଷ୍ଟିକୁ ସୃଷ୍ଟି କରୁଛନ୍ତି ଏବଂ ସୃଷ୍ଟିକୁ ପୁଣି ଧ୍ୱଂସ କରୁଛନ୍ତି। ଏହାର ଉତ୍ତର ଦେବାକୁ ଯାଇ ମୈତ୍ରେୟ ମୁନି ଏହା କହିଛନ୍ତି, ଭଗବାନ ଯଦିଓ ପରିପୂର୍ଣ୍ଣ, ସେ ଇଏ ଧରାଧାମରେ ନିଜର ଇଚ୍ଛା ଅନୁଯାୟୀ ସେ ଅବତରଣ କରିଥାନ୍ତି ଏବଂ ସେ ଭଗବତ ଗୀତାରେ କର୍ମ ଚ ମେ ଜନ୍ମ କର୍ମ ଚ ମେରା ଜନ୍ମ କର୍ମ ଚ ମେ ଦିବ୍ୟମ, ମୋର ଜନ୍ମ କର୍ମ ଏବଂ ଜନ୍ମ କର୍ମ ହଉଛି ଦିବ୍ୟ ଏବଂ ଏହାର ସ୍ୱରୂପକୁ ଯିଏ ବୁଝିପାରିଛନ୍ତି ସେମାନେ ଏ ଧରାଧାମରେ ପୁଣି ଥରେ ଜନ୍ମ ଗ୍ରହଣ ନ କରି ସେ ମୋର ବୈକୁଣ୍ଠ ଧାମକୁ ହିଁ ଫେରି ଆସିବେ। ଭଗବାନ ନିଜେ ଏଇ କଥା କହିଛନ୍ତି ଏବଂ ସେ ତାହା ହିଁ ଏଠାରେ ପ୍ରଯୁଜ୍ୟ। ଭଗବାନ ଏଠି ଯଦିଓ ଜନ୍ମ ଗ୍ରହଣ କରନ୍ତି, ସିଏ କୌଣସି ଏ ଯୋଉ ଭୌତିକ ବନ୍ଧନରେ ଆସକ୍ତ ନୁହନ୍ତି କିମ୍ବା କୌଣସି ଭୌତିକ ଯୋଉ ତ୍ରିଗୁଣ ଆମର ଅଛି ମାୟା ଶକ୍ତିରେ ସେ ତା ଦ୍ଵାରା ସେ ପ୍ରଭାବିତ ହୋଇନଥାନ୍ତି। ତାଙ୍କର ଜନ୍ମ ଏବଂ କର୍ମ ସବୁ କିଛି ଦିବ୍ୟ ହିଁ ଅଟେ। ଭଗବାନଙ୍କର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଇ ଯାଇ ମୈତ୍ରେୟ ମୁନି କହୁଛନ୍ତି ଯେ ଭଗବାନ କଣ ପାଇଁ ବ୍ରହ୍ମାଣ୍ଡକୁ, କାରଣ ଜୀବଗଣ ଭଗବାନଙ୍କର ତାଙ୍କର ପରମପିତା ଭଗବାନଙ୍କଠୁ ଅଲଗା ହୋଇ ନିଜର ସ୍ୱାଚ୍ଛନ୍ଦ ଭାବେ ନିଜର ଇଣ୍ଡିପେଣ୍ଡେନ୍ସ ଭାବେ ନିଜର ଜୀବନ ଯାପନ କରିବାକୁ ଯେତେବେଳେ ସେ ଚେଷ୍ଟା କରିଥାନ୍ତି, ସେତେବେଳେ ଭଗବାନ ଜୀବର ଇଚ୍ଛା ପୂରଣ କରିବାକୁ ଯାଇ ଏ ଜୀବ ଜଗତକୁ ସୃଷ୍ଟି କରନ୍ତି ଏବଂ ହୋଇ ଜୀବ ସମସ୍ତ ଅକାର୍ଯ୍ୟ ବା ଅପଥ ଅଶାସ୍ତ୍ର ସ୍ୱାସ୍ଥ୍ୟ ଶାସ୍ତ୍ର ସମ୍ମତ କର୍ମଠୁ ଦୂରରେ ରହି କର୍ମ କରି ଏ ଦୁନିଆରେ ଗୋଳେଇ ଘାଣ୍ଟି ହୋଇଥାଏ। ତେଣୁ ଭଗବାନ ଜୀବଙ୍କର ତାଙ୍କର ମନୋକାମନା ପୂରଣ କରିବା ପାଇଁ କେବଳ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥାନ୍ତି। ତାପରେ ଜୀବାତ୍ମାଙ୍କ ବିଷୟରେ ଦୁଇଟି ପ୍ରଶ୍ନ ବିଦୁର ପଚାରିଛନ୍ତି। ପ୍ରଥମ, ଜୀବାତ୍ମା ହଉଛନ୍ତି ଆମର ଆତ୍ମା, ଯିଏକି ସଚିତ ଆନନ୍ଦ ଭଗବାନଙ୍କର ଅଂଶ ଏବଂ ସେ ସଚିତ ଆନନ୍ଦ ହେଲେ ବି କଣ ପାଇଁ ଜୀବାତ୍ମା ଯେ ଇଏ ଧରା ପୃଷ୍ଠରେ ଜନ୍ମ ଗ୍ରହଣ କରିବା ପରେ ସମସ୍ତ ଜ୍ଞାନ ହରାଇ ସମସ୍ତ ଅକାର୍ଯ୍ୟରେ ଲିପ୍ତ ହୋଇଯାଏ କିମ୍ବା ଭଗବାନଙ୍କ ଠାରୁ ଦୂରରେ ରହି? ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି ବିଦୁର ଯେ ଜୀବାତ୍ମାଙ୍କ ଭିତରେ ଭଗବାନ ପରମାତ୍ମା ରୂପରେ ବିଦ୍ୟମାନ, ତାହେଲେ ଜୀବ ପୁଣି କାହିଁକି ଏ ଧରାଧାମରେ କଷ୍ଟ ପାଉଛି? କଣ ପାଇଁ ତାର କାର୍ଯ୍ୟକଳାପ ସବୁ ତାକୁ କଷ୍ଟ ଦଉଛି? ଏହାର ପ୍ରଶ୍ନର ଉତ୍ତର ଦେଇ ମୈତ୍ରେୟ ମୁନି କହିଛନ୍ତି, ପ୍ରଥମ ହେଲା ଧରାଧାମରେ ଜନ୍ମ ଗ୍ରହଣ କରେ ଭଗବାନଙ୍କର ଯୋଉ ବହିରଙ୍ଗା ଶକ୍ତି, ମାୟା ରୂପୀ ଶକ୍ତି, ତା ଦ୍ଵାରା ସେ ବିମୋହିତ ହୋଇଯାଏ, ଯାହାକି ଜୀବକୁ ଭଗବାନଙ୍କ ଠାରୁ ଏଇ ମାୟା ଶକ୍ତି ଦୂରରେ ରଖେ, ଘୋଡେଇ କରି ଦୂରରେ ରଖେ ଏବଂ ଭଗବାନ ଜୀବ ତା ଦେହରେ ଭଗବାନଙ୍କର ରୂପୀ ଆତ୍ମା ଥିଲେ ମଧ୍ୟ ସେ ଭଗବାନଙ୍କ ବିଷୟରେ ଚିନ୍ତା କରେ ନାହିଁ। ସେଇଭଳି ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୈତ୍ରେୟ ମୁନି ଦୁଇଟି ଉଦାହରଣ ଦେଇଛନ୍ତି। ପ୍ରଥମ ଉଦାହରଣ ସେ ଦେଇଛନ୍ତି ଯେ ଯେମିତି ଆମର ଯୋଉ ପୁଷ୍କରଣୀ ବା ନଦୀ ଅଛି, ଯୋଉଥିରେ ତାର ଚନ୍ଦ୍ରର ପ୍ରତିବିମ୍ବ ଦେଖାଯାଉଛି ଏବଂ ଯଦି ଜଣେ ସେଇ ପୁଷ୍କରଣୀରେ କେହି ଜଣେ ପଥରଟିଏ ପକେଇ ଦିଆଯାଏ, ତାହେଲେ ଲାଗେ ଯେମିତି ସେ ପୁଷ୍କରଣୀରେ ଥିବା ଚନ୍ଦ୍ର ସିଏ ନିଜେ ଢଳି ଢଳି ଯାଉଛନ୍ତି କିମ୍ବା ସିଏ ଦୋହଲୁଛନ୍ତି। ଚନ୍ଦ୍ର ତାଙ୍କର ଗତିପଥରେ ସ୍ଥିର କିମ୍ବା ତାଙ୍କ ଆକାଶରେ ସିଏ ସ୍ଥିର। ଏଇଟା ହଉଛି ଆମର ଭୁଲ ଭ୍ରାନ୍ତ ଧାରଣା ପାଇଁ ଏଇଟା ଚନ୍ଦ୍ର ଆମର ଦୋହଲୁଥିବାର ଆମକୁ ଲାଗିଥାଏ। ଠିକ ସେହିପରି ଜୀବ ନିଜକୁ ନିଜର ଜୀବାତ୍ମା ଠାରୁ ଦୂରେଇ ନେଇ ନିଜକୁ ଏ ଶରୀର ବୋଲି ଭାବିଥାଏ ଯେ ଧାରଣା ପାଇଁ ସେ ଏ ଦୁନିଆରେ କଷ୍ଟ। ଏହି ପ୍ରଶ୍ନର ଉତ୍ତର ଦେଇ ପୁଣି ମୈତ୍ରେୟ ମୁନି କହିଛନ୍ତି, ଯିଏ ଭଗବାନଙ୍କର ଶରଣରେ ଆସି ତାଙ୍କ ଶରଣରେ ଆସି ତାଙ୍କର ସେବା କର୍ମରେ ନିଯୁକ୍ତ ହେବ, ଭଗବାନ ତାଙ୍କର ସେ ଜୀବର ଏ ଯୋଉ ମୋହ ମାୟା ବିଶିଷ୍ଟ ଅଜ୍ଞାନକୁ ଦୂର କରିଦେବେ ଏବଂ ସେ ଜୀବ ଧୀରେ ଧୀରେ ଶାଶ୍ୱତ ଏବଂ ଦିବ୍ୟ ପ୍ରେମ ବା ଖୁସି ଲାଭ କରିପାରିବ। ଆମେ ଯଦି ସେ ଆମର ଯଦି ଆମର ଯୋଉ ସମସ୍ତ କର୍ମ ଇନ୍ଦ୍ରିୟକୁ ଭଗବାନଙ୍କର ପରମାତ୍ମାରେ ସେବାରେ ଆମେ ନିୟୋଜ କରିପାରିବା, ତାହେଲେ ଆମେ ସବୁ ଏଇ ଦୁଃଖ କଷ୍ଟରୁ ମୁକ୍ତି ଲାଭ କରିପାରିବା। ବିଦୁରଙ୍କ ମୈତ୍ରେୟ ମୁନିଙ୍କର ଏ ପ୍ରଶ୍ନର ଉତ୍ତରରେ ବିଦୁର ବହୁତ ଖୁସି ହେଇଯାଇଛନ୍ତି ଏବଂ ସେ କହୁଛନ୍ତି, ହେ ପ୍ରଭୁ, ମୋର ଏଇ ଯୋଉ ଆପଣ ମତେ ମୈତ୍ରେୟ ହେ ମୁନିବର, ମୋର ଅଜ୍ଞାନକୁ ଆପଣ ଦୂର କରିବାରେ ସହାୟକ କଲେ, ତେଣୁ ମୁଁ ସେଇ ଭଗବାନଙ୍କର ପାଦ ପଦ୍ମରେ ରହି ନିରନ୍ତର ମୋର ଦିବ୍ୟ ସେବା କରିବି। ତାପରେ ମଧ୍ୟ ବିଦୁର ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି ମୈତ୍ରେୟ ମୁନିଙ୍କଠୁ, ଯାହା ଆଜିର ବିଜ୍ଞାନ ଜଗତରେ ମଧ୍ୟ ବୈଜ୍ଞାନିକ ମାନେ ତାହାର ଖୋଜି ସେ ତାହାର ଉତ୍ତର ମଧ୍ୟ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ପଚାରିଛନ୍ତି, ଏ ପୃଥିବୀର ଉପରେ ଏବଂ ତଳେ ଯୋଉ ସବୁ ଅନ୍ୟାନ୍ୟ ଗ୍ରହ ମଣ୍ଡଳ ଏବଂ ବିଶ୍ୱ ମଣ୍ଡଳ ରହିଛି, ତାହାର ଆକାର ଏବଂ ଆୟତନ ବିଷୟରେ ଜାଣିବାକୁ ସେ ପଚାରିଛନ୍ତି ମୈତ୍ରେୟ ମୁନିଙ୍କୁ। ବିଭିନ୍ନ ମନୁ ମାନେ, ବ୍ରହ୍ମାଙ୍କର ପୁତ୍ର ମନୁ, ଯୋଉମାନେ ବିଭିନ୍ନ ବିଶ୍ୱ ବ୍ରହ୍ମାଣ୍ଡକୁ ନିଜର ଅଧୀନରେ କରି ବିଷୟରେ ମଧ୍ୟ ବିଦୁର ଜାଣିବା ପାଇଁ ମୈତ୍ରେୟ ମୁନିଙ୍କୁ ପ୍ରଶ୍ନ କରିଛନ୍ତି। ବିଭିନ୍ନ ପ୍ରକାର ବିଭିନ୍ନ ଜାତିର ପ୍ରାଣୀ, ଦେବତା, ମନୁଷ୍ୟ, ସରୀସୃପ, ଆମର ବୃକ୍ଷ ଆଦି ସମସ୍ତ ବିଭିନ୍ନ ପ୍ରଜାତିର ଜୀବମାନଙ୍କ ବିଷୟରେ ବିସ୍ତୃତ ଭାବେ ଜାଣିବାକୁ ସେ ମୈତ୍ରେୟ ମୁନିଙ୍କୁ ପଚାରିଛନ୍ତି। ଭଗବାନଙ୍କର ତିନି ଗୁଣ ଅବତାର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତାଙ୍କ ବିଷୟରେ ସବୁ ଜାଣିବା ପାଇଁ ମୈତ୍ରେୟ ମୁନିଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି। ବିଭିନ୍ନ ବର୍ଣ୍ଣାଶ୍ରମ, ବିଭିନ୍ନ ବର୍ଣ୍ଣ ଏବଂ ବିଭିନ୍ନ ଆଶ୍ରମ ଯୋଉ ରହିଛି ଆମର ସଂସାରରେ ତା ଏବଂ ବିଭିନ୍ନ ମୁନି ଋଷିଗଣଙ୍କ ବିଷୟରେ ଜାଣିବାକୁ, ବିଭିନ୍ନ ବେଦ ମାନଙ୍କ ବିଷୟରେ ଜାଣିବାକୁ ସେ ମଧ୍ୟ ମୈତ୍ରେୟ ମୁନିଙ୍କୁ ଅନୁରୋଧ କରିଛନ୍ତି। ବିଭିନ୍ନ ଗ୍ରହ, ନକ୍ଷତ୍ର, ସେମାନଙ୍କର କାଳ, ଦିନ ଇତ୍ୟାଦି ବିଷୟରେ ସେ ମଧ୍ୟ ଜାଣିବାକୁ ପ୍ରଶ୍ନ କରିଛନ୍ତି, ଜିଜ୍ଞାସା କରିଛନ୍ତି। ପୁଷ୍କରଣୀ ଖୋଳିଲେ ମାନବ କି ତାଙ୍କୁ ପୁଣ୍ୟ ମିଳିବ, ସେ ବିଷୟରେ ମଧ୍ୟ ଜଣେଇବାକୁ ସେ ମୈତ୍ରେୟ ମୁନିକୁ ଜିଜ୍ଞାସା କରିଛନ୍ତି। ଏବଂ ପରିଶେଷରେ ସେ କହିଛନ୍ତି, ଯେଉଁ କର୍ମ ଦ୍ଵାରା ପରମ ପୁରୁଷ ଭଗବାନ ସନ୍ତୁଷ୍ଟ ହେବେ, ଦୟାକରି ହେ ମୈତ୍ରେୟ ମୁନି ମତେ ସେ ବିଷୟରେ କୁହନ୍ତୁ। ଏବଂ ମହାପ୍ରଳୟ ପରେ ଭଗବାନଙ୍କର ସେ ସନାତନ ରୂପକୁ କମଳକୁ ସେବା କରନ୍ତି, ଦୟାକରି ସେ ବିଷୟରେ ମଧ୍ୟ ମତେ କୁହନ୍ତୁ। ଏବଂ ପରିଶେଷରେ ସେ ଜୀବ ତତ୍ତ୍ୱ ଏବଂ ଈଶ୍ୱର ତତ୍ତ୍ୱ ବିଷୟରେ ଏବଂ ବିଭିନ୍ନ ଉପନିଷଦରେ ଯାହା କିଛି ବର୍ଣ୍ଣନା କରାଯାଇଛି ଏ ବିଷୟରେ, ସେ ବିଷୟରେ ଜାଣିବା ପାଇଁ ସେ ମୈତ୍ରେୟ ମୁନିକୁ ପଚାରିଛନ୍ତି। ତା ପରିଶେଷରେ ସେ କହୁଛନ୍ତି, ହେ ମୁନିବର, ମୁଁ ଆପଣଙ୍କୁ ଏ କାରଣ ହଉଛି, ହେ ମୁନିବର, ମୁଁ ଏ ପ୍ରଶ୍ନ ସବୁ ଆପଣଙ୍କୁ ପଚାରିବାର କାରଣ ହଉଛି ଯେ ଏ ପ୍ରଶ୍ନ ଜରିଆରେ ମୁଁ ଭଗବାନଙ୍କର ବିଭିନ୍ନ ଲୀଳା ବିଷୟରେ ଜାଣିବାକୁ ଚାହୁଁଛି।
ଦୟାକରି ମତେ ସେ ଲୀଳା ବିଷୟରେ ମତେ ବର୍ଣ୍ଣନା କରନ୍ତୁ। ମୁନିବର ହେ, ଦୟାକରି ଭଗବାନଙ୍କର ସେ ଲୀଳା ଖେଳା ବିଷୟରେ ମତେ ବର୍ଣ୍ଣନା କରନ୍ତୁ। ଏତକ କହି ତାପରେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି ତାଙ୍କର ଯୋଉ ଉପସ୍ଥିତ ତାଙ୍କର ମୁନି ଋଷି ମାନଙ୍କୁ ବିଦୁର ଏବଂ ମୈତ୍ରେୟ ବିଷୟ ଏଇ ଯୋଉ ସମ୍ବନ୍ଧିତ କଥୋପକଥନ ତାଙ୍କର ଶୁଣାଇଛନ୍ତି। ଏବଂ ଏସବୁ ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ ମତେ ଯାହା ଲାଗୁଛି ଆମକୁ ମିଳିବ। ଏବଂ ଏତକ କହି ମୁଁ ମୋର ଆଜିର ଏଇ ଅନୁମୋଦନ କାର୍ଯ୍ୟକୁ ଏଇଠି ପରିସମାପ୍ତି କରୁଛି। ହରେ କୃଷ୍ଣ, ଜୟ ଜଗନ୍ନାଥ।
ହରେ କୃଷ୍ଣ, ହରେ କୃଷ୍ଣ। ତ ଆଜିର କାର୍ଯ୍ୟକ୍ରମ ଏଠି ରଖିବା, ପୁଣି ଆସନ୍ତାକାଲି ମିଶିବା, ସମୟ ହେଲାଣି। वाञ्छाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो
ନମଃ ନମଃ। ଅନନ୍ତ କୋଟି
ग्रंथराज श्रीमद् भागवतम की अनंत कोटि वैष्णव वृंद की श्रील प्रभुपाद की हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ଜୟ। ଜୟ। ଜୟ।
हरे कृष्ण हरे कृष्ण।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।